ମୁଖ୍ୟ ତିନି ଦଳର ନାମାଙ୍କନ ପତ୍ର ଦାଖଲ ସରିଲା, ଏବେ ମାରାଥନ ପ୍ରଚାର ଆରମ୍ଭ। ବିଜେଡି ଏବଂ ବିଜେପି ଦଳର ପ୍ରାର୍ଥୀ ଓ ପ୍ରାର୍ଥୀନୀମାନଙ୍କ ନାମାଙ୍କନ ପତ୍ର ଦାଖଲ ସରିଲା ପରେ ଆଜି ମାଣିକେଶ୍ବରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ହଜାର ହଜାର ଲୋକଙ୍କୁ ନେଇ ଓଡିଶା ପ୍ରଦେଶ ପ୍ରଚାର କମିଟିର ଅଧ୍ୟକ୍ଷ ଏବଂ ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତ ଚରଣ ଦାସ, ସାଂସଦ ପ୍ରାର୍ଥୀନୀ ଦ୍ରୌପଦୀ ମାଝୀ, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ ସଦର ବିଧାୟକ ପ୍ରାର୍ଥୀ ସାଗର ଚରଣ ଦାସ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏବେ ଆରମ୍ଭ ହେବ ମାରାଥନ ଦୌଡ଼। ତିନି ଦଳ ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ନିଜ ଭୋଟରଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଟାଣିବେ, ଭୋଟ ପାଇଁ କ'ଣ ସବୁ ରଣନୀତି ତିଆରି କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଡକ୍ଟର ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ସଂଗ୍ରାମୀ ବାର୍ତ୍ତା।
ସଦସ୍ୟ କେମିତି ଜିତିବେ ତା ଉଦ୍ୟମ ଆମେ କରିବୁ।
ସାର୍, ଆପଣଙ୍କ ରଣନୀତିଟା କ'ଣ ରହିବ ସାର୍ ଜିତିବା ପାଇଁ, ଏହା ବିଷୟରେ କୁହନ୍ତୁ।
ରଣନୀତି, ସରକାର 25 ବର୍ଷ ସରକାର କିଛି ଶାସନରେ ବ୍ୟବସ୍ଥା କିଛି ପରିବର୍ତ୍ତନ କରିନାହାନ୍ତି, ଚାକିରି ନିଯୁକ୍ତି ଦେଲେ ନାହିଁ। ବେକାର ଯୁବକ ଯୁବତୀମାନେ କେରଳ ଠାରୁ ଆରମ୍ଭ କରି ବମ୍ବେ ଏଆଡ଼େ ବାହାର ରାଜ୍ୟକୁ ଯାଉଛନ୍ତି, ଦାଦନ ଖଟୁଛନ୍ତି। MA, BA ପଢ଼ିଲା ପିଲାମାନେ, ତାଙ୍କ ପାଇଁ ନିଯୁକ୍ତି ଦେଲେ ନାହିଁ। ଆଜି ବି ପ୍ରତ୍ୟେକ ଅପହଞ୍ଚ ଜାଗା ଅଛି, ସେ ଜାଗାରେ ପିଇବା ପାଣି ନାହିଁ, ଭଲ ରାସ୍ତା ନାହିଁ। ଏଗୁଡ଼ାକ ଆମେ ମୁଦ୍ଦା କରିବୁ ଓ ଛାଡ଼ିବୁ।
ସାର୍, ଆପଣ 25 ବର୍ଷ ବିଜେଡ଼ିରେ ଥିଲେ ଆଉ ଆପଣ ଜିଲ୍ଲା ପ୍ଲାନିଂ କମିଟିରେ ମଧ୍ୟ ଥିଲେ। ତାହେଲେ ଆପଣଙ୍କର କାମ ବିରୋଧରେ ଆପଣ ହିଁ ଏବେ ପ୍ରଚାର କରିବେ, କେମିତି ଆପଣଙ୍କୁ ଭୋଟର?
ନା, ମୁଁ ଯେତେବେଳେ ଜିଲ୍ଲା ପରିଷଦର ଜିଲ୍ଲାର ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଥିଲି, ମୁଁ ଯାହା ପ୍ରପୋଜାଲ୍ ଦେଇଛି, ଗଭର୍ଣ୍ଣମେଣ୍ଟ ମୋ କଥା ଶୁଣିଲା ନାହିଁ। ତେଣୁ ମୋ ବିରୁଦ୍ଧରେ କ'ଣ? ସରକାର ମୋତେ ନିଯୁକ୍ତି ଦେଇଥିଲା ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍। ଆମେ ଯାହା କଳାହାଣ୍ଡି ଜିଲ୍ଲାର ପ୍ଲାନିଂ କଲୁ, ତାକୁ ଗ୍ରହଣ କଲା ନାହିଁ ରାଜ୍ୟ ସରକାର, ଯାହାଫଳରେ ଆଜି ଅପହଞ୍ଚ ଜାଗାରେ ରାସ୍ତାଘାଟ ପହଞ୍ଚି ପାରିଲା ନାହିଁ, ପିଇବା ପାଣି ପହଞ୍ଚି ପାରିଲା ନାହିଁ।
ସାର୍, ସମସ୍ତ ଜନସାଧାରଣଙ୍କୁ କ'ଣ କହିବେ?
ସମସ୍ତ ଜନସାଧାରଣଙ୍କୁ, କଳାହାଣ୍ଡିବାସୀଙ୍କୁ ମୋର ନିବେଦନ ରହିଲା ଯେ ଅପାରଗ ମୁଖ୍ୟମନ୍ତ୍ରୀ, ତାକୁ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପ୍ରଧାନମନ୍ତ୍ରୀ ଯିଏକି ଠକିକି ଭୋଟ ନେଉଛି, ତାକୁ ମଧ୍ୟ ପରିବର୍ତ୍ତନ କରିବାର ଅଛି। ନୂଆ ସରକାର ଗଠନ କରିବା ପାଇଁ ଲୋକଙ୍କୁ ଅପିଲ କରୁଛି।
ଏବଂ କେଉଁ ପଦ ପାଇଁ ଆପଣ ନମିନେସନ୍ କରିବା ପାଇଁ ଆସିଛନ୍ତି?
ଜାତୀୟ କଂଗ୍ରେସର ଆଜି ନମିନେସନ୍ କରିଛି। ଆମର ପ୍ରଚାର କମିଟିର ଅଧ୍ୟକ୍ଷ ନର୍ଲା ପାଇଁ ଭକ୍ତ ଚରଣ ଦାସ, ଲାଞ୍ଜିଗଡ଼ ପାଇଁ ବଳଭଦ୍ର ମାଝୀ ଏବଂ ଭବାନୀପାଟଣା ପାଇଁ ସାଗର ଦାସ। ଆମେ ସମସ୍ତେ ହଜାର ହଜାର କର୍ମୀଙ୍କ
ଲୋକସଭା କ୍ଷେତ୍ରରେ କେଉଁ ମୁଦ୍ଦା ନେଇ ଆପଣ ଆଗକୁ କାମ କରିବେ, ପ୍ରଚାରରେ ବୁଲିବେ, ଲୋକଙ୍କୁ କିଭଳି ଭାବରେ ଆପଣ ଆକୃଷ୍ଟ କରିବେ?
ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଆମର ଜାତୀୟ କଂଗ୍ରେସ ନଅଟି ନ୍ୟାୟ, ପାଞ୍ଚଟି ନ୍ୟାୟ ଦେଇଛି। ପାଞ୍ଚଟି ନ୍ୟାୟରେ 25ଟି ଗ୍ୟାରେଣ୍ଟି ଅଛି। ଆମେ ସେଇ ମୁଦ୍ଦାକୁ ଘର ଘର ବୁଲିବୁ ଏବଂ ଲୋକଙ୍କୁ ଆକୃଷ୍ଟ କରିବୁ।
ମ୍ୟାଡ଼ାମ୍, ବିଜୟ ପାଇଁ କେତେ ଆଶାୟୀ ଅଛନ୍ତି?
ବହୁତ ଆଶା ଅଛି। ଆପଣ ତ ଦେଖନ୍ତୁ।
ମ୍ୟାଡ଼ାମ୍, କଂଗ୍ରେସର ଗ୍ୟାରେଣ୍ଟି କଥା କହିଲେ ଆପଣ, ତ ଏଇ ଗ୍ୟାରେଣ୍ଟି ୱାର୍ଡ଼ଟା ବିଜେପିର ମୋଦିର ଗ୍ୟାରେଣ୍ଟିରୁ ଆସିନାହିଁ ତ?
ନା।
ସେ ଉପରେ କ'ଣ?
ମୋଦିର ଗ୍ୟାରେଣ୍ଟି ନା ବେକାରୀ।